Hi everybody, good morning. ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଆମେ ପଢ଼ିବା ପ୍ଲାଣ୍ଟ ମର୍ଫୋଲୋଜିର ଲାଷ୍ଟ ପାର୍ଟ, ରୁଟ୍ ସିଷ୍ଟମ୍ ବା ରୁଟ୍। ଫାର୍ଷ୍ଟ ପଢ଼ିଲେ ତୁମର ହେଉଛି ଫ୍ଲାୱାର, ଫ୍ରୁଟ୍, ଲିଫ୍। ଆଜି ଆମେ ପଢ଼ିବା ରୁଟ୍। ହେଲା, ଏଇଟା ଯେଉଁ ତୁମର ଯାଉଛି, ତୁମର ହେଉଛି ରୁଟ୍ଟା ହେଉଛି କହୁଛେ ଭେଜିଟେଟିଭ୍ ପାର୍ଟ ଭିତରେ। ତୁମର ଭେଜିଟେଟିଭ୍ ପାର୍ଟ ଭିତରେ ତୁମର କ'ଣ କ'ଣ ଯାଉଛି? ଭେଜିଟେଟିଭ୍ ପାର୍ଟ ଭିତରେ ତୁମର ହେଉଛି ରୁଟ୍ ଯାଉଛି, ଷ୍ଟେମ୍ ଯାଉଛି ଆଉ ହେଉଛି ଲିଫ୍ ଯାଉଛି। ହେଲା, ତାହେଲେ ରୁଟ୍ ଭିତରେ ତୁମର ରୁଟ୍, ତୁମର ପ୍ରଥମ କଥା କହିବା ଯଦି, ପ୍ଲାଣ୍ଟ ତୁମର କେତେ ପ୍ରକାର ଅଛି? ଗୋଟେ ହେଉଛି ହର୍ବସ୍, ଶ୍ରବ୍ସ ଆଉ ଗୋଟେ ହେଉଛି ତୁମର ଟ୍ରି। ତିନି ଟାଇପ୍ର ଆମେ ପ୍ଲାଣ୍ଟ ପାଉଛୁ। କ'ଣ ହେଉଛି? ହର୍ବସ୍, ଶ୍ରବ୍ସ ଆଉ ଗୋଟେ ହେଉଛି ତୁମର ଟ୍ରି। ହେଲା, ତ ଏଠି ଆମେ କହିବା ରୁଟ୍ ହେଉଛି ତୁମର କ'ଣ? ସପୋଜ ଆମେ ଗୋଟେ ତୁମର ହେଉଛି ସିଡ୍ସ ନେଲେ। ହେଲା, ସିଡ୍ସର ତୁମର ହେଉଛି ଦୁଇଟା ହେଉଛି, କ'ଣ ହେଉଛି ତୁମର ହେଉଛି, ଗୋଟେ ହେଉଛି ଯେଉଁଟା ତୁମର ହେଉଛି ଉପରକୁ ଯାଇଛି, ତାକୁ କ'ଣ କହିଲେ ଆମେ? ପ୍ଲୁମ୍ୟୁଲ୍, PLUMUL, ପ୍ଲୁମ୍ୟୁଲ୍। ଯେଉଁଟା ତୁମର ହେଉଛି ନେକ୍ସଟ ଡେଭଲପ୍ ହେଇକି କ'ଣ ହେଉଛି? ଷ୍ଟେମ୍ରେ ପରିଣତ ହେଉଛି। ଯେଉଁଟା ତୁମର ମାଟି ତଳକୁ ଗଲା, ସେଟା ହେଉଛି କ'ଣ ହେଉଛି? ତାକୁ କ'ଣ କହିଲେ? ରେଡ଼ିକାଲ। ଯେଉଁଟା ତୁମର ଡେଭଲପ୍ ହେଇକି କ'ଣ ହେଉଛି? ରୁଟ୍ରେ ପରିଣତ ହେଉଛି। ଆଉ ଥରେ କହୁଛି ଦେଖ, ଗୋଟେ ସିଡ୍ସ ନେଲେ, ସିଡ୍ସର ଗୋଟେ ଯେଉଁ ଅପର ପାର୍ଟକୁ ଯାଉଛି, ସେଇଟା ହେଉଛି ପ୍ଲୁମ୍ୟୁଲ୍। ଯେଉଁଟା ହେଉଛି ନେକ୍ସଟ ଡେଭଲପ୍ ହେଇକି କ'ଣ ହେଉଛି? ଷ୍ଟେମ୍ରେ ପରିଣତ ହେଉଛି। ଦେନ୍ ଯେଉଁଟା ଡାଉନ୍ ଗଲା, ତୁମର ମାଟି ତଳକୁ ଯାଉଛି, ଗ୍ରାଉଣ୍ଡ ତଳେ ଯାଉଛି, ସେଇଟା ହେଉଛି କ'ଣ? ତାକୁ କହିଲେ ରେଡ଼ିକାଲ। ରେଡ଼ିକାଲ ସେଟା ଡେଭଲପ୍ ହେଇକି କ'ଣ ହେଉଛି? ରୁଟ୍କୁ ଯାଉଛି। ଏବେ ଆମେ କିଛି ଜାଣିବା ତୁମର ରୁଟ୍ ବିଷୟରେ କିଛି କଥା ଆମେ ଜାଣିବା। ହେଲା, ଇଏ ଗଲା ତୁମର ହେଉଛି ରୁଟ୍। ଜାଣିଗଲ କେମିତି କ'ଣ ଏବେ ତା ବିଷୟରେ ଆମେ କିଛି କଥା ଜାଣିବା ରୁଟ୍। ତ ଫାଷ୍ଟ ମୁଁ କ'ଣ କହିଲି? ଏଇଟା ହେଉଛି ତାର ଅରିଜିନେଟ୍। ପ୍ରଥମ ପଏଣ୍ଟ କ'ଣ କହିଲି? ଅରିଜିନେଟ୍। ଅରିଜିନେଟ୍ କେଉଁଠୁ ହେଲା ରେ? ରେଡ଼ିକାଲ। ରେଡ଼ିକାଲ କ'ଣ ହେଲା? ଅରିଜିନେଟ୍ ହେଲା ରୁଟ୍ଟା। ମନେ ରହିଲା? ଏକ୍ସେପସନ୍ ଇନ୍ ହେଉଛି, ଏକ୍ସେପସନ୍ ହେଉଛି ତୁମର ହେଉଛି ଆଡଭେଣ୍ଟିସିୟସ୍ ରୁଟ୍। ଆଡଭେଣ୍ଟିସିୟସ୍ ରୁଟ୍ରେ ହେଉଛି ତୁମର ହେଉଛି କ'ଣ ଏକ୍ସେପସନ୍ ରହୁଛି। ହେଲା, ଆଉ ସବୁଥିରେ ଅରିଜିନେଟ୍ ହେଉଛି ତୁମର ରେଡ଼ିକାଲରୁ ଅରିଜିନେଟ୍ ହେଉଛି। ଏଇ ରୁଟ୍ଟା କହିଲେ negative phototropic, negative phototropic, negative phototropic. ଏଇଠି ଟିକେ ଖାଲି ଚିତ୍ର କରୁଛି ଦେଖ। ଏଇଟା ହେଉଛି ତୁମର ସିଡ୍ସ। ଇଏ ହେଉଛି କ'ଣ? ଉପରକୁ ଗଲେ ତୁମର ହେଉଛି କ'ଣ ହେଉଛି? ସନ୍ ଆଡ଼ିକି ଯାଉଛି। ତ ଏଇଟା ତାର ହେଉଛି କ'ଣ ଅପୋଜିଟ୍ରେ ଆସୁଛି। କୁଆଡ଼େ ଆସୁଛି ତୁମର ହେଉଛି? ସେଥିପାଇଁ ଆମେ ତାକୁ କହିଲେ ନେଗେଟିଭ୍ ଫଟୋଟ୍ରଫିକ୍। ତାହେଲେ ଇଆଡ଼କୁ ଆସୁଛି, ଗ୍ରାଉଣ୍ଡ ଆଡ଼ିକି ଆସୁଛି, ତାକୁ କହିଲେ ନେଗେଟିଭ୍ ଫଟୋଟ୍ରଫିକ୍। ଦେନ୍ ହେଉଛି କ'ଣ କହୁଛେ? ପଜିଟିଭ୍ ଜିଓଟ୍ରଫିକ୍, ପଜିଟିଭ୍ ଜିଓଟ୍ରଫିକ୍। ତାହେଲେ ଗ୍ରାଉଣ୍ଡ ଆଡ଼କୁ ଆସୁଛି କହିଲେ କ'ଣ କହିଲେ? ପଜିଟିଭ୍ ଜିଓଟ୍ରଫିକ୍। ଆଉ କ'ଣ କହିଲେ? ତୁମର ହେଉଛି ମାଟି ତଳକୁ ଆସିଲା ଯେହେତୁ ଆମେ ସେଥିପାଇଁ କ'ଣ କହିଲେ? ଗ୍ରାଉଣ୍ଡ ତଳକୁ ଆସିଲା, ସେଥିପାଇଁ କ'ଣ କହିଲେ? ପଜିଟିଭ୍ ଜିଓଟ୍ରଫିକ୍। ଆଉ କ'ଣ କହିଲେ? Positive hygroscopic, positive hygroscopic, positive hygroscopic. ତୁମର ଏଇଟା ଆସିଲା, ତୁମର ହେଉଛି କ'ଣ ହେଉଛି? ରେଡ଼ିକାଲ ଯେଉଁ ଆସିଲା, ତୁମର ହେଉଛି ୱାଟର ଏବଜର୍ବ କଲା। ଏବଜର୍ବ କଲା କ'ଣ? ଏଭ୍ରି ପ୍ଲାଣ୍ଟର ଏଭ୍ରି ପାର୍ଟକୁ ଜାଇଲେମ୍ ଫ୍ଲୋଏମ୍ ଥ୍ରୋରେ କ'ଣ ହେଉଛି ତୁମର ହେଉଛି ଯାଇକି ପହଞ୍ଚିଲା। ସେଥିପାଇଁ ଆମେ ତାକୁ କ'ଣ କହିଲେ? ପଜିଟିଭ୍ ହାଇଗ୍ରୋସ୍କୋପିକ୍। ତାହେଲେ କ'ଣ ପ୍ରଥମେ କ'ଣ କହିଲେ? Negative phototropic, positive geotropic, then ହେଉଛି ପଜିଟିଭ୍ ହାଇଗ୍ରୋସ୍କୋପିକ୍। ହେଲା, ଏଥିରେ କ'ଣ ହେଇଛି ତୁମର? ଆଉ ଗୋଟେ ଜିନିଷ ହେଉଛି ନୋଡ୍ସ ବା ଇଣ୍ଟରନୋଡ୍ସ ଆବସେଣ୍ଟ। ରୁଟ୍ରେ କିଛି ତୁମର ହେଉଛି ନୋଡ୍ସ ବା ଇଣ୍ଟରନୋଡ୍ସ କିଛି ନଥାଏ, ଆବସେଣ୍ଟ। ହେଲା, ଦେନ୍ ହେଉଛି ତୁମର ହେଉଛି ଏଇଟା ଗୋଟେ ସପୋଜ ଏଇଟା ହେଉଛି ତାର ରୁଟ୍ ହେଲା। ରୁଟ୍ର ଯେଉଁ ଉପରେ ପାର୍ଟଟାକୁ, ଯେଉଁ ତୁମର ୟେଲୋ କଲର୍ ପାର୍ଟଟା ଦେଖାଯାଏ, ସେଇ ଉପର ପାର୍ଟଟାକୁ କ'ଣ କୁହାଯାଏ? ଆଉଟର ମୋଷ୍ଟ। ଯେଉଁ ଆମେ ହ୍ୟୁମାନ୍ର ସ୍କିନ୍ର ଉପର ଲେୟରକୁ କ'ଣ କହୁଛେ? ଏପିଡର୍ମିସ୍ ହେଲା। ଏଇଟା ସେଇଥିପାଇଁ ପ୍ଲାଣ୍ଟରେ ଯେଉଁ ରୁଟ୍ର ହେଉଛି ଉପର ଅଂଶଟା ଯେଉଁ ତୁମର ୟେଲୋ କଲର୍ର ଦେଖାଯାଏ, ସେଟା ହେଉଛି କ'ଣ କୁହାଯାଏ ତାକୁ? ସେଇଟା ଉପର ଅଂଶଟାକୁ କ'ଣ କୁହାଯାଏ? ଆଉଟର ପାର୍ଟ। ରୁଟ୍ର ହେଉଛି କ'ଣ କହିଲେ? ଆଉଟର ପାର୍ଟକୁ କ'ଣ କହିଲେ? ଏପିବ୍ଲେମା, ଏପିବ୍ଲେମା। ତାହେଲେ ରୁଟ୍ର ଆଉଟର ପାର୍ଟକୁ କ'ଣ କହିଲେ? ଏପିବ୍ଲେମା ହେଲା। ତାର ଏଠି କ'ଣ ଥାଏ? ସେଠି ଯେମିତି ତୁମର ହେଉଛି ଫ୍ରୁଟ୍ର ପଡ଼ିଥିଲେ ୟାର, ସେମିତି ଆଉ ତୁମର ହେଉଛି ରୁଟ୍ରେ ଏପିବ୍ଲେମା ରହିଲା ଯେଉଁ ପାର୍ଟ, ଆଉଟର ମୋଷ୍ଟ ପାର୍ଟରେ। ଆଉ ତାର କ'ଣ ହୋଇଥାଏ? ଏଣ୍ଡୋଡର୍ମିସ୍ ବା ହାଇପୋଡର୍ମିସ୍ ତମର ନଥାଏ, ଆବସେଣ୍ଟ ଥାଏ। ଏଣ୍ଡୋଡର୍ମିସ୍ ଆଉ ହେଉଛି କ'ଣ ହାଇପୋଡର୍ମିସ୍ ଆବସେଣ୍ଟ କାହାରେ? ରୁଟ୍ର ହେଲା। ଯେଉଁ ତୁମର ହେଉଛି ରୁଟ୍କୁ କ'ଣ କରିଛି ତୁମର ହେଉଛି କଭରିଂ ରହିଛି, ସେଇଟା କ'ଣ କହିଲେ? ରୁଟ୍ କ୍ୟାପ୍ କହୁଛେ ହେଲା, ରୁଟ୍ କ୍ୟାପ୍ ହେଲା। ରୁଟ୍ରେ ତୁମର ହେଉଛି କ'ଣ? କ୍ୟୁଟିକିଲ୍ ଆବସେଣ୍ଟ ଥାଏ, କ୍ୟୁଟିକିଲ୍ ଆବସେଣ୍ଟ ଇନ୍ ରୁଟ୍ ହେଲା। ତ ଏବେ ଆମେ ଦେଖିବା ତୁମର ହେଉଛି ରୁଟ୍ କେତେ ପ୍ରକାର, ଟାଇପ୍ସ ଅଫ୍ ରୁଟ୍ ହେଲା। ତାହେଲେ ଏବେ ଆମେ ଜାଣିଗଲେ ରୁଟ୍ ବିଷୟରେ ତୁମର ହେଉଛି। ଦେନ୍ ଏବେ ଦେଖିବା କେତେ ପ୍ରକାର ରୁଟ୍ ସବୁ ରହିଛି ହେଲା। ତୁମର ଗୋଟେ ରହିଛି ଟେପ୍ ରୁଟ୍, ଆଉ ଗୋଟେ ହେଉଛି ତୁମର ଆଡ଼ଭେଣ୍ଟେସ୍ ରୁଟ୍। ମାନେ ରୁଟ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ କ'ଣ ହେଉଛି? ଗୋଟେ ହେଉଛି ଟେପ୍ ରୁଟ୍, ଆଉ ଗୋଟେ ହେଉଛି କ'ଣ ହେଉଛି? ଆଡ଼ଭେଣ୍ଟିୟସ୍ ରୁଟ୍ ହେଲା। ଟେପ୍ ରୁଟ୍ ଆଉ ଗୋଟେ ହେଉଛି ଆଡ଼ଭେଣ୍ଟେସ୍ ରୁଟ୍ ହେଲା। ତୁମର ହେଉଛି ଏବେ ଆମେ କ'ଣ କଲେ ତୁମର ହେଉଛି ଆଉ ଟିକେ ଏଇଠି ତୁମକୁ କହିଦେଉଛି ଦେଖ। ଇଏ ରହିଲା ତୁମର ହେଉଛି ଟ୍ରି ରହିଲା, ଦେନ୍ ହେଉଛି ତାର ରୁଟ୍। ତ ଫାଷ୍ଟ ହେଉଛି କ'ଣ ହେଉଛି? ପ୍ରାଇମେରୀ ରୁଟ୍ ରହିଛି। ଏ ପ୍ରାଇମେରୀ ରୁଟ୍ରୁ କ'ଣ ହେଉଛି? ପୁଣି ସେକେଣ୍ଡାରୀ ରୁଟ୍ ରହିଛି। ସେକେଣ୍ଡାରୀ ରୁଟ୍ରୁ ପୁଣି ତୁମର ଭାଙ୍ଗିକି ହେଇଛି ତୁମର ହେଉଛି ଟର୍ସିଆରୀ ରୁଟ୍ ହେଲା। ତାହେଲେ ପ୍ରାଇମେରୀ ରୁଟ୍ ଡିଭାଇଡ଼ ହେଇଛି ସେକେଣ୍ଡାରୀ ରୁଟ୍, ସେକେଣ୍ଡାରୀ ରୁଟ୍ରୁ ହେଉଛି ଟର୍ସିଆରୀ ରୁଟ୍ ହେଲା। ଏବେ ଆମେ ଦେଖିବା ପୁଣି କ'ଣ କଲେ ଆମେ ଟେପ୍ ରୁଟ୍କୁ ଆମେ କ'ଣ କଲେ ତୁମର ହେଉଛି ଚାରି ଭାଗରେ ବିଭକ୍ତ କଲେ ଟେପ୍ ରୁଟ୍। ଏବେ ହେଉଛି ତୁମେ କ'ଣ କର, ହେଡ଼ିଂ କର tap root, types of tap root, tap root ହେଲା। ପ୍ରଥମଟା କ'ଣ ହେଲା? କନିକାଲ ରୁଟ୍। ଫାର୍ଷ୍ଟଟା କ'ଣ କହିଲି? କନିକାଲ ରୁଟ୍। ଦେନ୍ ହେଉଛି କ'ଣ ହେଉଛି? Napiform root, napiform root, napiform root. Then ଥାର୍ଡ଼ରେ କ'ଣ କହିଲି? Fusiform root, fusiform root. Conical root, napiform root, then ହେଉଛି ଫ୍ୟୁଜିଫର୍ମ ରୁଟ୍ ହେଲା। ଦେନ୍ ଚାରିରେ ଲେଖିଲି କ'ଣ ହେଉଛି? ନ୍ୟୁମାଟୋଫରସ୍, ନ୍ୟୁମାଟୋଫରସ୍ ମାନେ କନିକାଲ ରୁଟ୍, ଆଉ ଗୋଟେ ହେଲା ନେପିଫର୍ମ, ଆଉ ଗୋଟେ ହେଉଛି ଫ୍ୟୁଜିଫର୍ମ, ଦେନ୍ ହେଉଛି ନ୍ୟୁମାଟୋଫରସ୍ ରୁଟ୍ ହେଲା। ଏବେ ଆମେ ଦେଖିବା ତାର ସବୁ ଏକ୍ଜାମ୍ପଲ୍ ଆମେ ଦେଖିବା। ଫାଷ୍ଟ ଦେଖ ହେଉଛି କନିକାଲ ରୁଟ୍। ତ ରୁଟ୍ ରହୁଛି କୋନ୍ ସାଇଜ୍। ଉପର ଭାଗରେ ରହୁଛି ତୁମର ହେଉଛି କ'ଣ ମୋଟା ରହିଲା, ଦେନ୍ ହେଉଛି ଡାଉନ୍ ପାର୍ଟରେ କ'ଣ ହେଉଛି ତୁମର ହେଉଛି ନେରୋ ହେଇଛି, ହେଲା। ଯେଉଁଟା କହୁଛେ ତୁମର ହେଉଛି କ'ଣ ହେଉଛି କନିକାଲ ରୁଟ୍। ତାର ଏକ୍ଜାମ୍ପଲ୍ କ'ଣ ହେଉଛି? କ୍ୟାରଟ୍, ହେଲା। କ୍ୟାରଟ୍ ହେଲା କ'ଣ ହେଉଛି? କନିକାଲ ରୁଟ୍। ଦେନ୍ ହେଉଛି ସେକେଣ୍ଡରେ କ'ଣ କହିଲି? ନେପିଫର୍ମ ରୁଟ୍। ନେପିଫର୍ମ ରୁଟ୍ ସେ କ'ଣ ହେଇଥିବ ତୁମର ହେଉଛି ନେପିଫର୍ମ ହେଉଛି ଗୋଲ ହେଇକି ତୁମର ହେଉଛି କ'ଣ ହେଇଥିବ, ତଳକୁ ତୁମର ହେଉଛି ରୁଟ୍ ଆସିଥିବ। ଏଇଟା ତାର ଏକ୍ଜାମ୍ପଲ୍ କ'ଣ ହେଉଛି? ବିଟ୍ ରୁଟ୍, ଯେଉଁ ବିଟ୍ କହୁଛୁ, ହେଲା, ବିଟ୍ ରୁଟ୍, ହେଲା। ହେଉଛି କ'ଣ ହେଉଛି ଗୋଲ ହେଇକି ତୁମର ହେଉଛି, ତାପରେ କ'ଣ ହେଇଥିବ ରୁଟ୍ ସବୁ ଆସିଥିବ, ନେପିଫର୍ମ ରୁଟ୍, ହେଲା। ଏବେ ଆମେ ଦେଖିବା fusiform root. Fusiform ରୁଟ୍ଟା କେମିତି ଗୋଲ ହେଇଥିବ, ତୁମର ଷ୍ଟାର୍ଟିଂଟା ବି ତୁମର ହେଉଛି କ'ଣ ହେଇଥିବ ନେରୋ ହେଇଥିବ, ଏଣ୍ଡିଂଟା ବି ହେଉଛି ନେରୋ ହେଇଥିବ। ତ କ'ଣ କହିଲେ ତୁମର ହେଉଛି ଫ୍ୟୁଜିଫର୍ମ। ଏକ୍ଜାମ୍ପଲ୍ ହେଉଛି ରେଡ଼ିସ୍, ମୂଳା, ହେଲା, ଫ୍ୟୁଜିଫର୍ମ ରୁଟ୍। ଦେନ୍ ହେଉଛି ଦେଖିବା ଲାଷ୍ଟ ୱାନ୍ ହେଉଛି ତୁମର ହେଉଛି ନ୍ୟୁମାଟୋଫୋରସ୍ ରୁଟ୍, ନ୍ୟୁମାଟୋଫୋରସ୍ ରୁଟ୍, ହେଲା। ସିଏ ହେଉଛି କ'ଣ ହେଇଛି, ଏଇ ରୁଟ୍ଟା କେଉଁଠି ହେଇଥାଏ ତୁମର ହେଉଛି ସପୋଜ ହେଉଛି ଯେଉଁଠି ହେଉଛି କ'ଣ ହେଉଛି ଡେନ୍ସେସ୍ ପ୍ଲେସ୍, ହେଲା, ଯେଉଁ ବା ତୁମର ହେଉଛି ଲୁଣି ଜାଗା ମାନଙ୍କରେ କ'ଣ ହେଇଛି ସେଇଟା ହେଇଛି ନ୍ୟୁମାଟୋଫୋରସ୍ ରୁଟ୍ ଦେଖାଯାଏ। ଲୁଣି ଜାଗା ବା ତୁମର ହେଉଛି କ'ଣ ହେଉଛି ଦଲଦଲିଆ ଯେଉଁଟା କୁହନ୍ତି, ସେ ଜାଗା ତୁମର କ'ଣ ନ୍ୟୁମାଟୋଫୋରସ୍ ରୁଟ୍ ଦେଖାଯାଏ। କ'ଣ ହେଉଛି ତୁମର ହେଉଛି ସୁନ୍ଦରୀ, ରାଇଜପଡ଼ା ବା କ'ଣ ସୁନ୍ଦରୀ, ଇଏ ହେଉଛି ତାର ଏକ୍ଜାମ୍ପଲ୍, ହେଲା। ସିଏ କ'ଣ ହେଇଥାଏ ପଜିଟିଭ୍, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ପଜିଟିଭ୍ ନ୍ୟୁମାଟୋଫୋରସ୍ ରୁଟ୍ ରହୁଛି, ତ ରହୁଛି କ୍ୟାରେକ୍ଟରିଷ୍ଟିକ୍ କ'ଣ ପଜିଟିଭ୍ ଫଟୋଟ୍ରଫିକ୍, ପଜିଟିଭ୍ ଫଟୋଟ୍ରଫିକ୍ ଆଉ ହେଉଛି କ'ଣ ନେଗେଟିଭ୍ ଜିଓଟ୍ରଫିକ୍, ନେଗେଟିଭ୍ ଜିଓଟ୍ରଫିକ୍। ନ୍ୟୁମାଟୋଫୋରସ୍ ରୁଟ୍ ରହୁଛି କ'ଣ ରାଇଜୋପୋଡ଼ା ସୁନ୍ଦରୀ। ଦେନ୍ ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ପଜିଟିଭ୍ ଫଟୋଟ୍ରଫିକ୍, ପଜିଟିଭ୍ ଏଠି କହିଥିଲି ତୁମର ହେଉଛି ପଜିଟିଭ୍ ଫଟୋଟ୍ରଫିକ୍, ଆଉ ଗୋଟେ କ'ଣ ହେଉଛି ନେଗେଟିଭ୍ ଜିଓଟ୍ରଫିକ୍। ତାହେଲେ ତଳକୁ ଆସିଲେ ପଜିଟିଭ୍ ହେଇଥାନ୍ତା, ଇଏ ହେଉଛି କ'ଣ ଉପରକୁ ତାର ହେଉଛି ଯାଉଛି ରୁଟ୍, ସେଥିପାଇଁ କ'ଣ କହିଲେ negative geotropic. This is all about your plant ମର୍ଫୋଲୋଜିର root part. Thanks for watching. ଯେଉଁମାନେ ଏଇ ନୂଆ ଚ୍ୟାନେଲରେ ନୂଆ କରି ଆସିଛ ସେମାନେ ସବସ୍କ୍ରାଇବ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେନ୍ ହେଉଛି ଭଲ ଲାଗିଲେ ତୁମର ହେଉଛି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।